ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଲଙ୍କାର ଆଚାର ବନେଇକି ଦେଖେଇବି। କଞ୍ଚା ଲଙ୍କା ଆଚାର ବନେଇବା ପାଇଁ ମୁଁ 250 ଗ୍ରାମ କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଟିକେ ରାଗବାଲା କଞ୍ଚା ଲଙ୍କା ନେଇଛି। ଆପଣ କମ୍ ରାଗବାଲା କଞ୍ଚା ଲଙ୍କା ନେଇକି ମଧ୍ୟ ଆଚାର ବନେଇ ପାରିବେ। ଆଚାରରେ ପକାଇବା ପାଇଁ 5ଟା ଲେମ୍ବୁ ନେଇଛି। ପ୍ରଥମେ ଆମେ ଲଙ୍କାକୁ ଭଲସେ ପାଣିରେ ଧୋଇ ନେବା। ଧୋଇ ନେଲା ପରେ ଆମେ ଏକୁ ପାଣିରୁ ଛାଣିକି ଗୋଟେ କଟନ୍ କପଡ଼ା ୟୁଜ୍ କରିକି ଭଲସେ ପୋଛି ନେବା। ଯେକୌଣସି କଟନ୍ କପଡ଼ା କିମ୍ବା ଟିସୁ ପେପର୍ ୟୁଜ୍ କରିକି ଲଙ୍କାକୁ ଭଲସେ ପୋଛି ନେବେ, ଯେମିତି ଲଙ୍କା ଉପରେ ଜମାରୁ ପାଣି ନ ରୁହେ। ଲଙ୍କାରେ ପାଣି ରହିଲେ ଏଥିରେ ଫଙ୍ଗସ୍ ହେଇଯିବ ଆଉ ଆଚାର ଜଲ୍ଦି ଖରାପ ହେଇଯିବ। ଲେମ୍ବୁକୁ ମଧ୍ୟ ଧୋଇକି ଆମେ କପଡ଼ାରେ ଭଲସେ ପୋଛି ନେବା। ଲଙ୍କା ଉପରୁ ଭଲସେ ପାଣି ଶୁଖିଗଲା ପରେ ଆମେ ୟାର ଡେମ୍ଫ ବାହାର କରିନେବା। ଲଙ୍କାର ଡେମ୍ଫ ଆଚାରରେ ପକାଇବାନି। ଛୁରୀ କିମ୍ବା କଇଁଚି ୟୁଜ୍ କରିକି ଲଙ୍କାକୁ ଏମିତି ଦୁଇ ଫାଳ କରିକି କାଟି ନେବା। ଲଙ୍କାକୁ ଆପଣ ଏମିତି ପିସ୍ ପିସ୍ କରିକି ମଧ୍ୟ ଆଚାର ବନେଇ ପାରିବେ, ଯେମିତି ଆପଣଙ୍କ ପସନ୍ଦ। ଲେମ୍ବୁକୁ ମଧ୍ୟ ଏମିତି ଦୁଇ ଫାଳ କରିକି କାଟି ନେବା। ଏବେ ଆଚାରରେ ପକାଇବା ପାଇଁ ମସଲା ରେଡ଼ି କରିନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ବଡ଼ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ମେଥି, ହାଫ୍ ଚାମଚ ଜୁଆଣି ଦେଇଦେବା। ଏକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ମସଲା ସବୁ ଭାଜି ହେଇକି ଏଥିରୁ ଗୋଟେ ଭଲ ବାସ୍ନା ଆସିବା ଯାଏ। ଦେଖନ୍ତୁ, ଏଠି ଆମର ମସଲା ଭାଜି ହେଇକି ଏଥିରୁ ଗୋଟେ ବହୁତ ଭଲ ବାସ୍ନା ଆସିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚରେ 2.5 ଚାମଚ ସୋରିଷ ଦେଇଦେବା। ଆମେ ଜଷ୍ଟ ଏମିତି ଟିକେ ଭାଜି ନେବା। ସୋରିଷ ଗରମ ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ମସଲାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ମସଲା ଥଣ୍ଡା ହେଲା ପରେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଆମର ମସଲା ଥଣ୍ଡା ହେଇଗଲାଣି। ଏ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏକୁ ପୁରା ଫାଇନ୍ ପାଉଡ଼ର କରିବେନି, ଟିକେ ଦରଦରା ରଖିବେ। ଦେଖନ୍ତୁ, ଆମର ଆଚାର ପାଇଁ ମସଲା ରେଡ଼ି ହେଇଗଲା। ଆଚାରରେ ପକାଇବା ପାଇଁ ଆମେ 1/3 କପ୍ ସୋରିଷ ତେଲ ଗରମ କରିନେବା। ତେଲରୁ ଧୂଆଁ ବାହାରିବା ଯାଏ ଗରମ କରିବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇକି ଏଥିରୁ ଧୂଆଁ ବାହାରିଲାଣି। ଏବେ ଗ୍ୟାସ୍ ଅଫ୍ କରିକି ତେଲକୁ ଥଣ୍ଡା ହେବା ପାଇଁ ରଖିଦେବା। ଆଚାରରେ ପକାଇବା ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଆମେ ଯେଉଁ ଲଙ୍କା କାଟିକି ରଖିଥିଲେ, ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କଳା ଜିରା, 1/4 ଚାମଚ ହିଙ୍ଗୁ ଆଉ ଗୋଟେ ବଡ଼ ଚାମଚରେ 1.5 ଚାମଚ ଲୁଣ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆଚାର ମସଲା ଦେଇଦେବା। ଲେମ୍ବୁ ରସ ଦେଇଦେବା। ଲେମ୍ବୁ ଚିପୁଡ଼ିବା ପାଇଁ ଆପଣ ଏମିତି ଲେମନ୍ ସ୍କୁଇଜର ୟୁଜ୍ କରିପାରିବେ, ନହେଲେ ହାତରେ ଚିପୁଡ଼ି ପାରିବେ। ଆଚାରରେ ଲେମ୍ବୁ ପକାଇଲେ ବହୁତ ୟାର ବେନିଫିଟ୍ ଅଛି। ଲେମ୍ବୁ ଗୋଟେ ପ୍ରିଜର୍ଭେଟିଭ୍ ହିସାବରେ କାମ କରେ। ଲେମ୍ବୁ ପକାଇଲେ ଆଚାର ଅଧିକା ଦିନ ରହିବ, ଜଲ୍ଦି ଖରାପ ହେବନି। ଆଉ ଲେମ୍ବୁ ପକାଇଲେ ଲଙ୍କାର ଟିକେ ରାଗ ମଧ୍ୟ କମ୍ ହେଇଯିବ ଆଉ ଆଚାର ଟିକେ ଖଟା ମଧ୍ୟ ଲାଗିବ। 5ଟା ଯାକ ଲେମ୍ବୁକୁ ଆମେ ଚିପୁଡ଼ିକି ଆଚାରରେ ଦେଇଦେବା। ସୋରିଷ ତେଲ ମଧ୍ୟ ଥଣ୍ଡା ହେଇଗଲାଣି, ତେଲକୁ ଆଚାରରେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆଚାର ଷ୍ଟୋର୍ କରିବା ପାଇଁ ଗୋଟେ କାଚ ଜାର୍ ୟୁଜ୍ କରିବେ। ଆଚାର ଭରିବା ପୂର୍ବରୁ କାଚ ଜାର୍କୁ ଭଲସେ ଧୋଇକି ଏକୁ ଗୋଟେ ଟିସୁ ପେପର୍ କିମ୍ବା ଗୋଟେ କପଡ଼ା ୟୁଜ୍ କରିକି ପାଣିକୁ ଭଲସେ ପୋଛି ନେବେ। କାଚ ଜାର୍କୁ ଆପଣ କିଛି ସମୟ ମଧ୍ୟ ଖରାରେ ରଖିଦେବେ, କାଚ ଜାର୍ଟା ଶୁଖିଯିବ। ମୁଁ ଏଇ କାଚ ଜାର୍କୁ ଧୋଇକି ଏମିତି ଭଲସେ ପୋଛି ନେଉଛି। ଏବେ ଏଥିରେ ଆଚାର ଭରିଦେବା। ଆଚାର ଭରିଲା ପରେ ଆମେ ଜାର୍ର କ୍ୟାପ୍ ଦେଇକି ଏକୁ ବନ୍ଦ କରିଦେବା। ଏଇ ଆଚାର ଜାର୍କୁ 2-3 ଦିନ ଖରାରେ କିଛି କିଛି ସମୟ ରଖିଦେବେ। 2-3 ଦିନ ପରେ ଆଚାରଟା ଖାଇବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆଚାରକୁ 3 ଦିନ 2ରୁ 3 ଘଣ୍ଟା ଖରାରେ ରଖିଥିଲି। ଆଚାର ଲଙ୍କା ସଫ୍ଟ ହେଇକି ଆଚାର ଟିକେ କମ୍ ହେଇଯାଇଛି ଆଉ ଲଙ୍କାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମର ଏଇ କଞ୍ଚା ଲଙ୍କା ଆଚାର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ଯେତେବେଳେ ବି ଏଥିରୁ ଆଚାର ବାହାର କରିବେ, ଗୋଟେ ଶୁଖିଲା ଚାମଚ ୟୁଜ୍ କରିକି ବାହାର କରିବେ। ପାଣି ଲାଗିଥିବା ଚାମଚ ଜମାରୁ ବି ୟୁଜ୍ କରିବେନି, ନହେଲେ ଆଚାର ଖରାପ ହେଇଯିବ। ଆପଣ ଏଇ ଆଚାରକୁ ଘରେ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।